ଆରେ ବେଲଜିଆ ଯିଏ ଯେଉଁ ଲେଖିଛି, ଗୋଟେ ଶର୍ମ ନାହିଁ ତୁମର? ଏଇ ଯେଉଁ ଲେଖୁଥିଲ, ଯଦି ଲେଖୁଥିଲ ହୋଟେଲ। 24 ବର୍ଷର ଏମାନେ ପ୍ରକୃତ ଚୋର ନୁହନ୍ତି। 24 ବର୍ଷର ହେଉଛନ୍ତି ଆପଣମାନେ ଚୋର। ଯେଉଁଟାକି ଏଇ ଗୋଟେ କାଲି ଆପଣଙ୍କର ସୋସିଆଲ ମିଡ଼ିଆର ଆପଣ ବର୍ତ୍ତମାନ ଆପଣ ଭାଇରାଲ ଆପଣ ହେଉଛି। ଆପଣ ଦେଖନ୍ତୁ, ଆପଣ ସେ ପୋଷ୍ଟ ଆପଣ ମୁଁ ଦେଖାଉଛି, ଆପଣ ଦେଖିପାରିବେ ଯେ 24ର ଚାରି ଚୋର। ତ ଏରକମ ନେଇକି ଆପଣଙ୍କର ବିଜେଡ଼ି ଓଡ଼ିଶା ଫର୍ ଏଭର IT cell ତରଫରୁ ଆପଣଙ୍କର ଗୋଟେ ପୋଷ୍ଟ ମାନେ ପ୍ରକାଶ ପାଇଥିଲା। ତେଣୁ ଏହା ବିରୋଧ ହେବା ସତ୍ତ୍ୱେ ସେ ହେଉଛି ସେ ଡିଲିଟ୍ ମାନେ କରିଦେଇଛନ୍ତି। ଗୋଟେ କଥା ତ, ପୋଷ୍ଟ କରିଥିଲେ, ଡିଲିଟ୍ କଲ କାହିଁକି? ଗୋଟେ ମାରନ୍ତୁ, ଦେଖନ୍ତୁ, ଯଦି ଏତେ ଡର ଥିଲା, ଏ ପୋଷ୍ଟ ଡର ଥିଲା, ଡିଲିଟ୍ କଲ କାହିଁକି? ଦେଖନ୍ତୁ, ବର୍ତ୍ତମାନ ସେଇ ଆପଣଙ୍କ ଯେଉଁ ପୋଷ୍ଟ ହେଇଥିଲା, ଆପଣଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ। ଆପଣ ଦେଖନ୍ତୁ, ଏଇଟା ଦେଖିବା ପାଇଁ ଆପଣଙ୍କୁ ବାଧ୍ୟ ହେଉଛି। ଦେଖନ୍ତୁ, ଦେଖାଇଛି 24ର ଚାରି ଚୋର। ନା ଚାରି ଚୋରକ ଚାରି ଚୋର କିଏ ନା ଆପଣଙ୍କର ବୈଜୟନ୍ତ ପଣ୍ଡା, ମନମୋହନ ସାମଲ, ସମ୍ବିତ ପାତ୍ର, ଆପଣ ଧର୍ମେନ୍ଦ୍ର ପ୍ରଧାନ। ଏ ହେଉଛନ୍ତି ଚାରି ଚୋର। ଗୋଟେ କଥା ନାହିଁ ନା, ନିଜ ଗାଣ୍ଡିର ବୁଝେ କୁହ, ପୁଣି ସେମାନେ କହୁଛନ୍ତି ଅନ୍ୟକୁ। ଆରେ 24 ବର୍ଷ ହେଲା ତୁମେ ଶାସନ କରୁଥିଲ। 24 ବର୍ଷ ଶାସନ କରିକି କ'ଣ ମାନେ କ'ଣ ନ କରିଛ, ସେ ଓଡ଼ିଶାବାସୀମାନେ ଜାଣିଛନ୍ତି। ଆଉ ସେ ପ୍ରକୃତ ଚୋର ହେଉଛି ସମାନ ତୁମେମାନେ। କେତେ କ'ଣ ମାନେ ଲୁଟିକି ଖାଇଛ, ଲୁଟିକି ଖାଇଥିଲ ବୋଲି ବର୍ତ୍ତମାନ ପାଇଁ ଚୋରି କରିଥିଲ ବୋଲି ଆଜି ସେଇଟାକୁ ପଲଟି ଦିଆହେଲା। ଓଡ଼ିଶାବାସୀ ମାନେ ସଠିକ୍ ଭାବେ ପଲଟି ଦେଲେ। ତେଣୁ ଆପଣ ଆହୁରି ମାନେ କହୁଛନ୍ତି ଯେ 24ର ଚାରି ଚୋର। ନିଜେ ଚୋର ହେଇକି ଅନ୍ୟମାନଙ୍କୁ କହୁଛ ଚୋର ଚୋର। ଏଇଟା ମାନେ ଗୋଟେ ହାସ୍ୟାସ୍ପଦ କଥା ଗୋଟେ। ମାନେ ଲୋକ ଶୁଣିଲେ ଏଇଟା ମାନେ ନାକର କାଠିକି ହସିବେ। ଆରେ 3 ବର୍ଷ 3 ମାସ ହେଲା, ବର୍ତ୍ତମାନ ତୁମେ କହୁଛ ଚାରି ଚୋର। କ'ଣ ମାନେ କେଉଁଠି ଚୋରି କରିଛନ୍ତି? ହେଁ, ଯଦି ଆମେ କହିବା, ତେଣୁ ତୁମେ 24 ବର୍ଷର କ'ଣ ଲୁଟି ପଟି ଖାଇଛ, ସେ ଓଡ଼ିଶାବାସୀ ଜାଣିଛନ୍ତି। ଆପଣ ଖଣି ପାଖରୁ ଆରମ୍ଭ କରି ପାଣି ସବୁ ପ୍ରକାର ମାନେ ଲୁଟି ଖାଇଛନ୍ତି। ଏଠି ନବୀନ ପଟ୍ଟନାୟକ ନାଁ ନେଇକି ଏଠି ଆପଣଙ୍କର ଭୋଟ ମାଗିକି ଏ ଓଡ଼ିଶାକୁ ଲୁଟି ଖାଉଥିଲ। ଓଡ଼ିଶାର ଅବସ୍ଥା ଟୋଟାଲ ଶୋଚନୀୟ କରିଛନ୍ତି। ବର୍ତ୍ତମାନ ପାଇଁ ସେ ଅବସ୍ଥାକୁ ସୁଧାରିବା ପାଇଁ ବହୁତ ସମୟ ଲାଗିବ। ତେଣୁ ଯେଉଁ ପୋଷ୍ଟ କରୁଛନ୍ତି, ବିଜେଡ଼ି ତରଫରୁ କରୁଛନ୍ତି, ସେମାନେ ଗୋଟେ ଅଲାଜୁକ। କାରଣ ତୁମେ ଏ କାମ କରିଛ, ଏ କାମକୁ ରିଭାଇଭ୍ କରିବା ପାଇଁ ସମୟ ଲାଗିବ। ତେଣୁ ଯେଉଁମାନେ କହୁଛନ୍ତି ନା ଇଏ ହେଉଛି ରାତାରାତି ହେଇଯିବ, ଏଇଟା ରାତାରାତି କାମ ନୁହେଁ। ତେଣୁ ଏଇ ଯେଉଁ ପୋଷ୍ଟ କରୁଛନ୍ତି, ଏ ପୋଷ୍ଟର ଆଜି ଏଇ ଜବାବ ଆପଣ ଓଡ଼ିଶାବାସୀ ଦେବେ। ଆପଣ ଦେଖନ୍ତୁ, ସେ ମୁଁ ଦେଖାଉଛି, ସେଠି ପୋଷ୍ଟ କ'ଣ ହେଇଥିଲା। ବୈଜୟନ୍ତ ପଣ୍ଡା ହେଉଛି ଗୁଜବ ସୃଷ୍ଟି କରିବାର ମାହିର ଏକ। ଆପଣଙ୍କର ମନମୋହନ ସାମଲ, ମୁଁ ବିଜେପିର ଗୋଷ୍ଠୀ କରିବାର ମାହିର ଆପଣଙ୍କର ଲେଖା ହେଇଛି। ଆପଣଙ୍କର ସମ୍ବିତ ପାତ୍ର, ମୁଁ ଡ୍ରାମା କରିବାର ମାହିର। ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ, ମୁଁ ଅଭଦ୍ରାମୀର ମାହିର। ଏ ହେଉଛି ତାଙ୍କର ସବୁ ଟ୍ୟାଗ୍ ଲାଇନ୍ ସବୁ। ଏଇମାନେ ଏଇ ସବୁ କାମ କରନ୍ତି। ଆରେ ବେଲଜିଆ ଯିଏ ଯେଉଁ ଲେଖିଛି, ଗୋଟେ ଶର୍ମ ନାହିଁ ତୁମର? ଏଇ ଯେଉଁ ଲେଖୁଥିଲ, ଯଦି ଲେଖୁଥିଲ ହୋଟେଲ କାହିଁକି? ଆରେ ମୋ କହିବାଟା ଏଠି ମୁଁ ପ୍ରଥମ ବାର ବାର କହିଛି, ଏ ହେଉଛି ଆପଣଙ୍କର ଭାରତର ଓଡ଼ିଶା ସହିତ ଇଏ ହେଉଛି ସାମ୍ବିଧାନିକ ରାଷ୍ଟ୍ର। ସାମ୍ବିଧାନିକ ସମସ୍ତଙ୍କର କହିବାର ଅଧିକାର ଅଛି, ସମସ୍ତଙ୍କର ଲେଖିବାର ଅଧିକାର ଅଛି। ଏଇଟା ହେଉଛି ତା ବୋଲି ଯେ ଆମେ ପୁରା ତଳ ସ୍ତରକୁ ପଳାଇବା। ଆଜି ତୁମେ ଏ କାମ କଲ କାହିଁକି? ଏ କାମ କରିବା ଯୋଗୁଁ ଆମେ ଆଜି ମାନେ ବିରୋଧାଭାସ କଲୁ। ଗୋଟେ ଲେବୁଲର ରୁହ, ଗୋଟେ ଲକ୍ଷ୍ମଣ ରେଖାରେ ରୁହ, ତାହେଲେ ତୁମକୁ କେହି କିଛି କହିବେନି। ଜନପ୍ରତିନିଧିମାନଙ୍କୁ ସମ୍ମାନ ଦିଅ, ସେ ଯେକୌଣସି ଦଳର ହଉ, ସେ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ। ଆଜି ତୁମେ ଯଦି ଜଣକୁ ସମ୍ମାନ ଦେଇଥିବ, ତୁମେ ବି ସମ୍ମାନର ହକଦାରୀ ହେବ। ତେଣୁ ଇଏ ସବୁ କ'ଣ? ହଁ, ଆପଣ ଦେଖିଛନ୍ତି କେତେ ମୁଁ ଯେଉଁ ପୋଷ୍ଟ କରି ଦେଖିଛନ୍ତି କି? ହେଁ, କାହାକୁ ଚୋର ମାନେ ଠସ୍କ ଲେଖିବାର? ହଁ, ଆରେ ତୁମେ ଗୋଟେ ମାନେ ବିଜେଡ଼ିରେ ତୁମେ IT cell ମାନେ ତୁମେ ଇଏ କରୁଛ। ବହୁତ ସାରା ଆପଣ ଦେଖିଥିବେ, ସେଇ ଯେଉଁ ଓଡ଼ିଶା ଫରେଭର ବହୁତ ସାରା ମାନେ ଏରକମ ମାନେ ପୋଷ୍ଟ ହେଉଛି। ଏ ବାବଦରେ ଆପଣ ଦେଖନ୍ତୁ, ଏ ବାବଦରେ ବି ମାମଲା ଥାନାରେ ପହଞ୍ଚିଲାଣି। ଅପେକ୍ଷା କରନ୍ତୁ, ଅବସ୍ଥା କ'ଣ ହେବ। ତ ଦର୍ଶକ ବନ୍ଧୁ, ଚୋରି କିଏ କରୁଛି ଏଠି ଓଡ଼ିଶାବାସୀମାନେ ଭଲ ଭାବେ ଜାଣିଛନ୍ତି। ତେଣୁ ସେଇ ଚୋରକୁ ଆପଣଙ୍କର ଏଠି ଚୋର କିଏ, ସାଧୁ କିଏ, ଏଠି ଓଡ଼ିଶାବାସୀ ଜାଣିଛନ୍ତି। ସେଇ ଅନୁସାରେ 24ରେ ଏଠି ଆପଣଙ୍କର ବାଜି ପଲଟାଇଛନ୍ତି। ତେଣୁ ଏଇ ଯେଉଁ ଲେଖୁଛନ୍ତି, ଏଇଟା ହେଉଛି ବୃଥା ନା ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି ଠିକ୍ କେଉଁଟା, ଭୁଲ କେଉଁଟା। ଦର୍ଶକ ବନ୍ଧୁ, ଇଏ ଯେଉଁ ଆପଣ ବିଭ୍ରାନ୍ତକର ମନ୍ତବ୍ୟର ଗୋଟେ ପୋଷ୍ଟ ମାନେ ଯେଉଁ କରିଥିଲେ ବିଜେଡ଼ି ଫର୍ ଏଭର, ଆପଣ ବିଜେଡ଼ି IT centre ଇଏ ଗୋଟେ ପୋଷ୍ଟ ଥିଲା। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟସ୍ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।